ଦେଖନ୍ତୁ, ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନରେ ଯେତେବେଳେ ଟିକେଟ୍ ବିକ୍ରି ହେଇଥିଲା, ଆମେ ଅଦ୍ଭୁତପୂର୍ବ କ୍ରେଜ୍ ଦେଖିଥିଲୁ ଏବଂ 2000 ଟିକେଟ୍ ପାଇଁ ପାଖାପାଖି 40,000 ଲୋକ କ୍ୟୁରେ ଥିଲେ। ଏବଂ ଏଇଥିରୁ ଆପଣ ଦୁର୍ଗା ଅନୁଭବ କରୁଥିବେ ଯେ କେଉଁଭଳି ଭାବେ ବାରବାଟୀରେ ମ୍ୟାଚ୍ ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା, ଯେହେତୁ ଗୋଟିଏ ବର୍ଷ ଭିତରେ ଦୁଇଟି ମ୍ୟାଚ୍ ଖେଳାଯାଉଛି, କାରଣ ଫେବୃଆରୀ ମାସରେ ଖେଳାଯାଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍, ଏବଂ ପୁଣି ଟି-20 ମ୍ୟାଚ୍ ଆଉ ଗୋଟେ ଓସିଏ ଆୟୋଜନ କରିବାକୁ ଯାଉଛି ଏବଂ ଆସନ୍ତା 9 ତାରିଖରେ ଯେଉଁ ଖେଳାଯିବ, ସେଥିପାଇଁ ଆଜି ଓସିଏ ଆଫିଲିଏସନ୍ ୟୁନିଟ୍ ମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ପାଖାପାଖି 11,000 ଟିକେଟ୍ ଆଜି ବିକ୍ରି କରାଯିବ ଏବଂ ବିଭିନ୍ନ ସ୍କୁଲ, କଲେଜ ଏବଂ ଓସିଏ ଅନୁବନ୍ଧିତ ସଂସ୍ଥା ଯେଉଁଗୁଡ଼ିକ ରହିଛି ୟୁନିଟ୍, ସେଗୁଡ଼ିକୁ ଆଜି ଟିକେଟ୍ ବିକ୍ରି କରାଯିବ। ଏବଂ ଡିଷ୍ଟ୍ରିକ୍ଟ ବା ବିଭିନ୍ନ ଜିଲ୍ଲାଗୁଡ଼ିକର ଯେଉଁ ଟିକେଟ୍ ରହିଛି, ସେଗୁଡ଼ିକୁ ଆଜି ସେମାନେ ରିକ୍ୱିଜିସନ୍ ଆଣି ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିବ, ସେମାନେ ଆସିକି ଟିକେଟ୍ ଗୁଡ଼ିକ ନେଇପାରିବେ। ଏବଂ ସେମାନେ ଟିକେଟ୍ ଯାହା ତାଙ୍କର କୋଟା ରହିଛି, ସେଇ ଅନୁଯାୟୀ ଟିକେଟ୍ ଚଳିତ ଥର ତାଙ୍କୁ ସେଲ୍ କରାଯିବ। ଏବଂ ଏସବିଆଇ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରିକ୍ୱିଜିସନ୍ ନେଇକି ଆସିଥିବେ, ସେମାନଙ୍କୁ ଅନୁମତି ମିଳିବ। ଯେଉଁ ଓସିଏ କନଫରେନ୍ସ ହଲ୍ ଭିତରେ ଯେଉଁଠି ଟିକେଟ୍ ବିକ୍ରି କରାଯାଉଛି, ସେଠି ପ୍ରବେଶ ପାଇଁ ଅନୁମତି ଦିଆଯିବ ଏବଂ ସେଇଠାରୁ ହିଁ ସେମାନେ ଟିକେଟ୍ ସଂଗ୍ରହ କରିପାରିବେ। ତେବେ ପାଖାପାଖି 11,000 ଟିକେଟ୍ ଆଜି ସେମାନଙ୍କୁ ବିକ୍ରି କରାଯିବ ଏବଂ ପୂର୍ବରୁ 2000 ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଏଇ ଟିକେଟ୍ ବିକ୍ରି କରାଯିବ। ଆଜି ଯଦି ଟିକେଟ୍ କିଛି ବଳକା ରହିଲା, ତେବେ ଆସନ୍ତାକାଲି ମଧ୍ୟ ଓସିଏ ଅନୁବନ୍ଧିତ ସଂସ୍ଥାଗୁଡ଼ିକ ଟିକେଟ୍ ନେଇପାରିବେ। ଏବଂ ଏହାପରେ 5 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, କାଉଣ୍ଟର ଗୁଡ଼ିକରେ ଟିକେଟ୍ ବିକ୍ରି କରାଯିବ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିପରି ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ବିକ୍ରି କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ସେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ଗତ ଥରର ଯେଉଁଭଳି ଘଟଣା ଘଟିଥିଲା, ସେ ଘଟଣା ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଲୁହା ବ୍ୟାରିକେଡ୍ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ କରାଯାଇଛି। ଆଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଗତଥର ଲୋକମାନେ ଟିକେଟ୍ କିଣିବା ପରେ ବାହାରକୁ ବାହାରି ପାରିନଥିଲେ ବା ଏକ୍ଜିଟ୍ ଠିକ୍ ଭାବେ କରାଯାଇନଥିଲା। ସେଥିପାଇଁ ଅନେକ ସମସ୍ୟା ସୃଷ୍ଟି ହେଇଥିଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ତାହାର କିପରି ପୁନରାବୃତ୍ତି ନ ହେବ, ରିପିଟେସନ୍ କିପରି ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖୁଥିବେ ବାରବାଟୀ ଷ୍ଟାଡିୟମ ଭିତରର ଦୃଶ୍ୟ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ପୁଲିସକୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ଯେଉଁ ପିଚ୍ ରହିଛି, ଯେଉଁ ଦୁଇଟି ପିଚ୍ ବର୍ତ୍ତମାନ କରାଯାଇଥିଲା, ସେଥିରୁ ତ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ରେଡ୍ ସଏଲ୍ ପିଚ୍ରେ ହିଁ ମ୍ୟାଚ୍ଟି ଖେଳାଯିବ। ଏବଂ ଦେଖନ୍ତୁ, ଓସିଏର ଯିଏ କ୍ୟୁରେଟର ଅଛନ୍ତି ବର୍ତ୍ତମାନ, ସେ ମଧ୍ୟ ପଡ଼ିଆର ଯାଞ୍ଚ କରୁଛନ୍ତି ଏବଂ ଆର୍ମଡ ପୋଲିସକୁ ନିୟୋଜିତ କରାଯାଇଛି। ପୁରା 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାରେ ବାଲି ଯେଉଁ ବାରବାଟୀ ଷ୍ଟାଡିୟମର ପଡ଼ିଆକୁ ରଖାଯାଇଛି ଏବଂ ମ୍ୟାଚ୍ ପର୍ଯ୍ୟନ୍ତ ଏଇଭଳି ସୁରକ୍ଷା ଦାୟିତ୍ୱରେ ପଡ଼ିଆରେ ରହିବେ ଏବଂ କୌଣସି ବ୍ୟକ୍ତି ପଡ଼ିଆ ଭିତରକୁ ଯେପରି ପ୍ରବେଶ ନ କରିପାରିବେ, ସେ ନେଇ ପୁରା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏବଂ ଏହା ସହିତ ଟିକେଟ୍ ବିକ୍ରି ପ୍ରକ୍ରିୟା କିପରି ତ୍ୱରାନ୍ୱିତ ହେବ, କିପରି ଲୋକ ଶୃଙ୍ଖଳିତ ଢଙ୍ଗରେ ପାଇବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଯାହା ଆପଣଙ୍କୁ ସୂଚନା ଦେଉଥିଲି ଯେ ଆଜି ଆଫିଲିଏସନ୍ ୟୁନିଟ୍ ମାନଙ୍କୁ ଟିକେଟ୍ ବିକ୍ରି କରାଯିବ ଏବଂ ଏହାପରେ 5 ତାରିଖରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ। ଦେଖନ୍ତୁ, ମହିଳା ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି, ଓସିଏ ପକ୍ଷରୁ କୁହାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଯେଉଁ ମହିଳା ଯେଉଁମାନଙ୍କର କାଉଣ୍ଟର ରହିବ, ସେଥିପାଇଁ ମହିଳା ପୋଲିସକୁ ନିୟୋଜିତ କରାଯିବ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ଷ୍ଟାଡିୟମରେ ଯେଉଁ ରହିଛି ଟିକେଟ୍ କାଉଣ୍ଟର ଗୁଡ଼ିକ, ପାଖାପାଖି 6ଟି କାଉଣ୍ଟର, ଯାହା ଆମ ସହିତ ସୂଚନା ରହିଛି ଯେ 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମହିଳା ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ସାଧାରଣ ଯେଉଁ ଦର୍ଶକମାନେ ଆସିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତ ଥରର ଯେଉଁ ଅସୁବିଧା ସୃଷ୍ଟି ହେଇଥିଲା ବା ଯେଉଁ ଦଳାଚକଟା ସ୍ଥିତି ସୃଷ୍ଟି ହେଇଥିଲା, କମିଶନରେଟ୍ ପୋଲିସ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, କାହିଁକିନା କମିଶନରେଟ୍ ପୋଲିସ ଠିକ୍ ଭାବେ ଟିକେଟ୍ ବିକ୍ରି ପ୍ରକ୍ରିୟାକୁ ଆୟୋଜନ କରିପାରିନଥିଲା। ଏବଂ ଗତକାଲି ମଧ୍ୟ ଆମେ ଡିସିପିଙ୍କର ପ୍ରତିକ୍ରିୟା ଏ ବାବଦରେ ନେଇଥିଲୁ। ଡିସିପି କହିଲେ ଚଳିତ ବର୍ଷ କୌଣସି ଅସୁବିଧା ଯେପରି ନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ 4 ତାରିଖ ରାତିରୁ ଲୋକମାନେ ଲାଇନ୍ ଲଗାଇବାର ସମ୍ଭାବନା ଅଛି, ସେ ଦୃଷ୍ଟିରୁ ମଧ୍ୟ ପୋଲିସ ମୁତୟନ କରାଯିବ।